ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଞ୍ଚା ନିମ୍ବ ପତ୍ରକୁ କେମିତି ଷ୍ଟୋର୍ କରି ଆମେ ଅନେକ ଦିନ ପର୍ଯ୍ୟନ୍ତ ରଖିପାରିବା, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ସେଇଟା ଆମେ ରଖିବା। ଏଠି ଦେଖନ୍ତୁ, କିଛି କଞ୍ଚା ନିମ୍ବ ପତ୍ର ମୁଁ ନେଇଛି। ଏହି ସମୟରେ ଗଛରେ କଅଁଳିଆ ନିମ୍ବ ପତ୍ର ମିଳିଥାଏ, ଆଉ ଅଲଗା ସମୟରେ ଏଇ ପତ୍ର ଗୁଡ଼ାକ ଭଲ ମିଳିନଥାଏ। ତେଣୁ ଏଇ ସମୟରେ ଆମେ ପତ୍ର ଗୁଡ଼ାକୁ ଷ୍ଟୋର୍ କରି ରଖିଥାଉ। ଏବେ ତ ଫ୍ରେଶ୍ ମିଳୁଛି, ଏବେ ଆମେ ତାକୁ ଏମିତି ଫ୍ରେଶ୍ ତରକାରୀରେ ପକାଇକି ୟୁଜ୍ କରିପାରିବା। କିନ୍ତୁ ଯେତେବେଳେ ଏହାର ସିଜନ୍ ଚାଲିଯାଇଥାଏ, ତାକୁ ଆମେ କେମିତି ଷ୍ଟୋର୍ କରି ତରକାରୀରେ ୟୁଜ୍ କରିପାରିବା, ସେଇଟା ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ପତ୍ର ଗୁଡ଼ାକ ଏମିତି ମୁଁ ବାଛି ନେଉଛି। ଏମିତି ସବୁ ପତ୍ର ମୁଁ ଏଥିରେ ବାଛି ନେବି। ବାଛି ସାରିଲା ପରେ ତାକୁ ଭଲ କରି ଧୋଇକି ତାକୁ ମୁଁ ଗୋଟେ ପ୍ଲେଟ୍ରେ ଖରାରେ ଶୁଖେଇଦେବି। ନିମ୍ବ ପତ୍ର ତ ସବୁ ସିଜନରେ ମିଳିଥାଏ, କିନ୍ତୁ ଏଇ ମାସରେ ନିମ୍ବ ପତ୍ରରେ କଢ଼ କିମ୍ବା ଫୁଲ ଆସିଥାଏ ଆଉ ପତ୍ରଟି ବହୁତ କଅଁଳିଆ ହେଇଥାଏ। ତେଣୁ ଏହି ସମୟରେ ଆମେ ଏହାକୁ ଷ୍ଟୋର୍ କରି ରଖିଥାଉ। ଆଉ ଯେଉଁମାନେ ପିତା ପସନ୍ଦ କରନ୍ତି, ପ୍ରାୟ ଏ ଭିଡ଼ିଓଟି ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ ସାଇଡ଼୍ରେ ଲୋକମାନେ ପ୍ରାୟ ଏମିତି ଶୁଖେଇକି ଷ୍ଟୋର୍ କରି ରଖନ୍ତି। ଆଉ ଆମ ଘରେ ଟିକେ ନିମ୍ବ ପତ୍ର ଟିକେ ଅଧିକା ୟୁଜ୍ କରାଯାଇଥାଏ, ସେଥିପାଇଁ ମୁଁ ଏହାକୁ ଷ୍ଟୋର୍ କରି ରଖିଥାଏ। ମୁଁ ଆଗ ବର୍ଷ ବି ଷ୍ଟୋର୍ କରି ରଖିଥିଲି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏ ପତ୍ରକୁ ଭଲ କରି ଧୋଇକି ଗୋଟେ ଛାଣିରେ ରଖିଥିଲି। ତା'ର ପାଣି ନିଗିଡ଼ି ଗଲା ପରେ ତାକୁ ମୁଁ ଏମିତି ଥାଳିରେ ଶୁଖେଇଦେବି। ଏହାକୁ ଖରାରେ ମୁଁ 3 ଦିନ ପର୍ଯ୍ୟନ୍ତ ଖରା ଦେବି। ଦେଖନ୍ତୁ, କେତେ ସୁନ୍ଦର କୁରକୁରି ହେଇଯାଇଛି। ଏମିତି ହାତରେ ଦଳିଲେ ପାଉଡ଼ର ହେଇଯାଉଛି। ଏଠି ମୁଁ ଖରାରେ ରଖିଛି ଥାଳିଟା, ସେଥିପାଇଁ ଏମିତି କଲର୍ ଦେଖାଯାଉଛି। ଏମିତି ତାକୁ ହାତରେ ଦଳିକି ଆମେ ତାକୁ ପାଉଡ଼ର ବନେଇଦେବା। ତାକୁ ଗ୍ରାଇଣ୍ଡର କରିବା ଦରକାର ନାହିଁ, ଏମିତି ହାତରେ ହେଇଯିବ। ଦେଖନ୍ତୁ, ଏଠି ସବୁ ପତ୍ର ମୁଁ ପାଉଡ଼ର ବନେଇ ନେଇଛି। ଏବେ ଏହାକୁ ଗୋଟେ ଡିବାରେ ପୂରେଇକି ମୁଁ ରଖିଦେବି। ଏ ଦେଖନ୍ତୁ, ଆଗ ବର୍ଷ ପତ୍ର ମୁଁ ଏମିତି ଡିବାରେ ପୂରେଇକି ରଖିଥିଲି, ପୁରୁଣା ହେଇଯାଇଛି, ସେଥିପାଇଁ ତା'ର କଲର୍ ଏମିତି ଚେଞ୍ଜ ହେଇଯାଇଛି। ଏହାକୁ ବି ଏମିତି ଡିବାରେ ପୂରେଇକି ରଖିଦେବି, ଆଉ ଯେତେବେଳେ ଭଜା ହେଉ, ତରକାରୀ ହେଉ, ସେଥିରେ ମୁଁ ୟୁଜ୍ କରିବି। ତେଣୁ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।